ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାନ୍ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମ୍ଭେ ନିତ୍ୟ ଦୈନନ୍ଦିନ ଶ୍ରୀମଦ ଭାଗବତ ପରମ ଶାସ୍ତ୍ର ପରମ ଜ୍ଞାନ ଭାଗବତ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ପାଠ କରୁଅଛୁ। ଆପଣମାନେ ନିତ୍ୟ ଶ୍ରବଣ କରୁଛନ୍ତି ମଧ୍ୟ। ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗୁଛି, ନିଶ୍ଚିତ ଭାବରେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ ଥର ଆଜି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ। ଆପଣ ସର୍ବପ୍ରଥମେ ଆମର କାର୍ଯ୍ୟକ୍ରମ ଦେଖିବା ପାଇଁ ସକ୍ଷମ ରହିବେ। ଆସନ୍ତୁ, ଆଜି ଚତୁର୍ଥ ସ୍କନ୍ଧର ବିଂଶ ଅଧ୍ୟାୟ ଅର୍ଥାତ 20 ଅଧ୍ୟାୟ ଆମ୍ଭେ ପାଠ କରିବା। ମୈତ୍ରେୟ ଉବାଚ। ଏମନ୍ତେ ପୃଥୁ ମୁଖ ଚାହିଁ ଭये ଚରଣେ ଶିର ଦେଇ, କୁପିତ ପୁରୁଷ ବଚନେ ସ୍ୱଭାବେ ଅରୁଣ ଲୋଚନେ। ଏମନ୍ତେ କରି ଦିବ୍ୟ ସ୍ତୁତି ପୁଣି କହଇ ବସୁମତୀ, ବନାଥ କପ ଛାଡ଼ ମତେ, ମୁହିଁ ଶରଣ ଗଲି ତୋତେ। ଯେ ଆତ୍ମା କାରଣ ବିଚାରୀ ସଂସାର ସାର ବିଶ୍ୱ ହରି, ଚିତ୍ତେ ନ କଳପେ ଭିନ୍ନେ ଭିନ୍ନେ ପୁଷ୍ପର ମଧୁକର ଯେହ୍ନେ। ଯେ ସତ୍ୟ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖେ, ଉପାये ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରନ୍ତି ଚିତେ ସେ ଯଶ ଲଭିବେ କେମନ୍ତେ? ବ୍ରହ୍ମା ଯେ ଥାଇ ମୋର ହିତେ ଶସ୍ୟ ସାମଗ୍ରୀ କଲା ଯେତେ, ସେ ସର୍ବ ମୋର ଦେହେ ଥିଲା। ଏମନ୍ତେ ତୋର ପିତା ମଲା ଚତୁର ରାଜ୍ୟେ ଅରାଜକେ ଭବିଷ୍ୟ ଯଜ୍ଞ ରକ୍ଷାର୍ଥେ। ଯେତେ ଔଷଧ ବୀଜ ଥିଲା ଅରାଜ ଯୋଗେ ନାଶ ଗଲା। ରାଜା ବିଯୋଗ ସର୍ବଧର୍ମ ଦୁଷ୍ଟେ ନାଶିଲେ ମନ୍ଦ କର୍ମ। କ୍ଷଣ ବିରୋଧ ଦୁଃଖ ସହି ଭକ୍ଷିଲି ଧେନୁ ରୂପ ହୋଇ।
ସେ ସର୍ବଶସ୍ୟ ରସ ଯେତେ କ୍ଷୀର ବର୍ଷନ୍ତି ମୋର ଗାତ୍ରେ। ଦହନ କରତୁ ଜଗତେ ଦୁଗ୍ଧ ସ୍ରବିବି ଧେନୁ ରୂପେ। କ୍ଷୀରିବି ସର୍ବଶସ୍ୟ ମୁହିଁ ପ୍ରାଣୀ ଜୀବନ ଯେଣେ ରହି। ମୁଁ ସର୍ବ କାମ ଧେନୁ ରୂପେ ସ୍ରବିବି ସର୍ବଜନ ମୁଖେ। ତୁ ଏବେ ମତେ ରକ୍ଷା କର, ଧନୁ ଆୟୁଧ ପରିହର। ସୁଷମ କରି ମୋର ଗାତ୍ରେ ମୁହିଁ ଯେସନେ ଶସ୍ୟ କ୍ଷେତ୍ରେ। ସମ ହଇଲେ ମୋର ଶରୀରେ ଶସ୍ୟ ଉଠିବ ନିରନ୍ତରେ। ହୋଇବ ନାନା ରୂପେ ଧାନ୍ୟ, ଜନ୍ତୁ ଏ କରିବେ ଅସନ। ଏମନ୍ତେ ଧରଣୀ ବଚନ ଶୁଣି ସନ୍ତସ ପୃଥୁ ମନ। ମନକୁ ବତ୍ସା ରୂପ କରି ଭାବେ କହଇ ଦଣ୍ଡଧାରୀ, ତୁ ଏବେ ସ୍ତନ୍ୟପାନ କର ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରଇ କ୍ଷୀର ମେଘ ଯେସନେ ବୃଷ୍ଟି ଧାର। ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁହିଲେ କ୍ଷୀର ସ୍ତନୁ। କ୍ଷୀର ପୁରିଲା ବସୁନ୍ଧରୀ ଯେସନେ ସିନ୍ଧୁର ଲହରୀ। ଗର୍ଭ ଯେ ଶସ୍ୟମାନ ଥିଲା କ୍ଷୀର ସଙ୍ଗତେ ସଞ୍ଚରିଲା। ଶସ୍ୟ ହଇଲା ପ୍ରମିତେ ପ୍ରଜାଏ ଥିଲେ ଯେ ମତେ। ପୃଥୁ ଦହନ ଅନ୍ତେ ଦେବେ ସର୍ବେ ଦୁହିଲେ ଯେ ଭାବେ। ମିଳି ସକଳ ମୁନିଗଣ ଆନନ୍ଦେ ହରଷିତ ମନ। ଗୁରୁଙ୍କୁ ବତ୍ସା ରୂପ କରି ଯେ ଯାହା ମତେ ସ୍ତନ ଧରି ଦୁହିଲେ ମୁଖ ଛନ୍ଦମୟ ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରଙ୍କୁ ବତ୍ସା ରୂପ କରି ସର୍ବେ ଦୁହିଲେ ଯେ ଯାହା ମତେ ଅଶେଷ ଯଜ୍ଞ କର୍ମର୍ତେ। ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଲେ ଧରଣୀ। ଦେବ ଦାନବ ପୁଣ ଧରି ଗ୍ରହ ରାଜଙ୍କୁ ବତ୍ସା କରି ଦୁହିଲେ ଲୋହମୟ ପାତ୍ରେ। ଏଣୁ ସର୍ବେ ସଞ୍ଚିଲେ ଗାତ୍ରେ। ଗନ୍ଧର୍ବେ ଅପସରା ଗଣେ ବେଗେ ମିଳିଲେ ତତକ୍ଷଣେ। କମଳ ପାନପତ୍ର କରି ଦୁହିଲେ ଭୂମି ସ୍ତନ ଧରି। ବିଶ୍ୱାବସୁଙ୍କୁ ବତ୍ସା କଲେ ଗନ୍ଧର୍ବ ଦୁହେଁ ଏକ ତୁଲେ। ଶ୍ରାଦ୍ଧ ଦେବୀଙ୍କୁ ବତ୍ସା କରି ପିତୃ ଯେ କନ୍ୟା କବ୍ୟ ପାତ୍ର ଧରି। ପୟ ଦୁହିଲେ କବ୍ୟ ପାତ୍ରେ ଜଣେ ଅମୃତ ପୁରେ ଗାତ୍ରେ। ସିଦ୍ଧେ ମିଳିଲେ ନାନା ରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ। ସଂକଳ୍ପ କରି କ୍ଷୀର ଧାରେ ଦୁହିଲେ ଜନ ଉପକାରେ। ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ନିଜ ଭାବେ ଯାଇ। ପୁଣି ମିଳିଲେ ଶିବ ଜନେ କ୍ଷୀର ଦୁହିଲେ ଜଗଦ୍ଧ୍ୟାନେ। ମାୟାବୀ ଗଣେ ପୁଣି ଆସି ଧରଣୀ ସ୍ତନ ତଳେ ବସି ଆନନ୍ଦେ ପାତ୍ର କରି ମନେ ସର୍ବେ ଦୁହିଲେ ଅନ୍ତର୍ଧାନେ। ଯମ ନିୟମ ବତ୍ସା କରି ଧରଣୀ ସ୍ତନ କରେ ଧରି। ଧରଣୀ କ୍ଷୀର ମାୟା ପାତ୍ରେ ସର୍ବେ ଦୁହିଲେ ଯେ ମତେ। ମିଳିଲେ ଯକ୍ଷ ଋଷି ଗଣେ ଭୂତ ବେତାଳ ଯାତୁ ଧାନେ। ମୃତ୍ତିକା ପାତ୍ରେ କ୍ଷୀର ଦୁହିଁ କ୍ଷୀର ରୁଧିର ମାଂସମୟୀ। ତକ୍ଷଣେ ସର୍ପ ଗଣେ ଆସି ଧରଣୀ ସ୍ତନ ତଳେ ବସି। ତକ୍ଷକ ବତ୍ସା ରୂପେ ଧରି କରି ଧରଣୀ ସ୍ତନ କରେ ଧରି। ବିଳକୁ ପାତ୍ର କରି ବେଗେ ବିଷ ଦୁହିଲେ ସର୍ବନାଗେ। ପଶୁଏ ମିଳି ସ୍ତନ ତଳେ ବୃଷକୁ ବତ୍ସା କରି ବଳେ। କ୍ଷୀର ଦୁହିଲେ ଯେ ଯାହା ସୁଖେ ତକ୍ଷଣ ଗ୍ରାସ କରି ମୁଖେ। ସିଂହ ସହିତେ ପଶୁ ଗଣେ ଦହନ କଲେ ତତକ୍ଷଣେ। ତକ୍ଷଣେ ଯାତୁ ଧାନେ ଆସି ଧରଣୀ ସ୍ତନ ତଳେ ବସି ଶରୀର ପାତ୍ରେ ଗାବ ଦୁହେଁ ଆନନ୍ଦ କଲେ ନିଜ ଦେହି। ପକ୍ଷୀର କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ।
ଖଗେନ୍ଦ୍ର ବତ୍ସା କରି ବେଗେ ଦହନ କଲେ ଭୂମି ଭାଗେ। ସକଳ ବୃକ୍ଷେ ଆଗୁ ସରି ବଟ ବୃକ୍ଷକୁ ବତ୍ସା କରି। ସନ୍ତୋଷେ ଦୁହେଁ କ୍ଷୀରମୟେ ଲତା ଯେସନେ ବୃକ୍ଷ ଦେହେ। ହିମବନ୍ତକୁ ବତ୍ସା କରି କ୍ଷୀର ଦୁହିଲେ ସର୍ବଗିରି। ପୃଥୁ ଭବିତା ମହି ଶୋଭା ସକଳ ମତେ କାମ ଦୁଭା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଲେ ଯେ ଯା ଭାବେ। ଯେତକ ଲୋକ ମୁନି ଆଦି ଦୁହିଲେ ଜୀବନ ସମ୍ପାଦି। ପୃଥୁ ଧରଣୀ ରୂପ ଚାହିଁ ଆନନ୍ଦ ମନେ ବିଚାରଇ। ଏମର ପାଇଁ ଦୁଃଖ ସହି ରୂପ ଧଇଲେ ଧେନୁ ହଇ। ଯେ ଯାହା ସୁଖେ ଦୁହିଁ ନେଲେ ସର୍ବେ ତସିଲା ମହି ସ୍ଥଳେ। ସକଳ ଲଭିଲେ ଜୀବନ ଦେଖ ଏହାର ଦେହ ଧନ୍ୟ। ଏମର ଦୁହିତା ହୋଇବ ଏଣେ ବିଚାରେ ସର୍ବ ଜୀବ। ଜୀବଙ୍କ ଜୀବଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ। ହୋଇବ ଏ ମୋର ପ୍ରମାଣ ଏଣୁ ଏ ସଂସାର ଧାରଣ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶ ସକଳ ସ୍ଥାପି ଉପଦେଶ। ଜନଙ୍କୁ ସ୍ଥାପି ପିତା ପ୍ରାୟେ ସକଳେ ରହିଲେ ନିର୍ଭୟେ। ନିର୍ଭୟେ ରହିଲେ ସକଳେ ଅଚଳେ ରହିଲେ ନିଶ୍ଚଳେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ହରି ଓମ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁରାଜା ଗୋରୂପୀ ପୃଥ୍ୱୀ ଦହନେ ନାମ ବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟଂ ମାତ୍ରହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର ମାଧବ। ହରି ଓମ୍।